ଲିକୁ ସାହୁଙ୍କ ବଢ଼ୁଛି ପତିଆରା, ଛାନିଆ ହେଲେଣି ମୋହନ-ମନମୋହନ। ମୋହନଙ୍କୁ ହଟାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ଲିକୁ ସାହୁ। ଲିକୁଙ୍କ କ୍ଷମତା ଦେଖି ଆଶ୍ଚର୍ଯ୍ୟ ହେଲେଣି ବିଜେପି ନେତା, ଚାଲିଲାଣି ଅଙ୍କ କଷା। କୁଆଡ଼େ ଲିକୁଙ୍କ ବିନା ଫୁଟୁନି ଗୋଟିଏ ବି ପଦ୍ମଫୁଲ। ଓଡ଼ିଶାରେ ବଢ଼ୁଛି ଲିକୁଙ୍କ ସମର୍ଥନ। ଲିକୁଙ୍କ ଲୋକପ୍ରିୟତା ଦେଖି ଡରିଲେଣି ମନମୋହନ। ସତେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି ଲିକୁ ସାହୁ। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ହଠାତ୍ ନେଇଛନ୍ତି ପିକଅପ୍, ଯାହାକୁ ଦେଖି ରାଜ୍ୟବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସ୍ୱାଧୀନ ବିଧାୟକ ହୋଇଥିଲେ ବି ବିଜେପି ସରକାର ଏବଂ ବିଜେପି ଦଳରେ ତାଙ୍କର ପତିଆରା ବୃଦ୍ଧି ପାଉଛି। ଏମିତିକି ବିଜେପି ଦଳର ବରିଷ୍ଠ ନେତା ଆଉ ପୁରୁଣା ବିଧାୟକମାନେ ମଧ୍ୟ ଲିକୁଙ୍କ ପତିଆରା ଦେଖି ଈର୍ଷାରେ ଜଳୁଛନ୍ତି। ଖାଲି ସେତିକି ନୁହେଁ, ଲିକୁ ସାହୁଙ୍କ ଦବଦବା ଦେଖି ଛାନିଆ ହେଲେଣି ବିଜେପି ସଭାପତି ମନମୋହନ ସାମଲ। ଏକଥା ଆମେ କହୁନୁ, ଏକଥା ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ସେହି ମନମୋହନ ସାମଲ ଲୋକଙ୍କ ଆଗରେ ଭରା ସଭାରେ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟର ଶ୍ରେୟ ଲିକୁ ସାହୁଙ୍କୁ ଦେବା ପାଇଁ ବି ପଛାଇ ନଥିଲେ, ଯେଉଁଥିପାଇଁ ମନମୋହନ ସାମଲଙ୍କୁ ସନ୍ଦେହ ଘେରରେ ଦେଖୁଛନ୍ତି। ଆଉ ଏବେ ଲିକୁ ସାହୁଙ୍କ ଦବଦବା ଦେଖି ନିଜେ ମନମୋହନ ହରଡ଼ଘଣାରେ ପଡ଼ିଯାଇଛନ୍ତି। ସ୍ୱାଧୀନ ବିଧାୟକ ହୋଇ ମଧ୍ୟ ଲିକୁ ସାହୁ ଏବେ ବିଜେପି ସରକାରରେ ଅଧିକ କ୍ଷମତାଶାଳୀ ବୋଲି କୁହାଯାଉଛି। ତେବେ ହଠାତ୍ କେଉଁଠୁ ଏତେ କ୍ଷମତା ପାଇଲେ ବୋଲି ଆଶ୍ଚର୍ଯ୍ୟ ହେଲେଣି ବିଜେପି ନେତା। ଆଉ ତାକୁ ନେଇ ବିଜେପି ସରକାରରେ କ୍ଷମତା କେନ୍ଦ୍ର ବୋଲି କୁହାଯାଉଛି। ତେବେ ମୋହନ ମାଝୀଙ୍କୁ ହଟାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଆଲୋଚନା କଲେଣି, ଯାହା ବିଜେପି ବିଧାୟକ ଆଉ ନେତାମାନଙ୍କ ଦେହରେ ନିଆଁ ଲଗାଇ ଦେଇଛି। ତେବେ ଏହାରି ଭିତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଘଟିଥିବା ଗଣ୍ଡଗୋଳକୁ ନେଇ ମୁହଁ ଖୋଲିଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ସେ କହିଛନ୍ତି ଯେ ବିଭିନ୍ନ ସମୟରେ ଅନେକ ମିଥ୍ୟା ଅଭିଯୋଗରେ ତାଙ୍କୁ ଏବଂ ତାଙ୍କ ସମର୍ଥକଙ୍କୁ ନିର୍ଯାତନା ଦେଉଛନ୍ତି ପ୍ରଣବ ବଳବନ୍ତ ରାୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ମୋ ସହ ଆସି ମିଶି ଧର୍ମଶାଳାର ଉନ୍ନତି କାମ କରନ୍ତୁ, କିନ୍ତୁ ତାହା ନ କରି ସୋସିଆଲ ମିଡିଆରେ ନିଜ କର୍ମୀଙ୍କୁ ଲଗାଇ ମୋତେ ବଦନାମ କରିବା କେତେ ଦୂର ଠିକ୍ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ଧର୍ମଶାଳା ମାଟି ପାଇଁ ଏତେ ଦରଦ ଅଛି, ତେବେ ଆସନ୍ତୁ ମିଶିକି କାମ କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସେ ଦୋଷ କରିଛନ୍ତି, ସେ ଦଣ୍ଡ ପାଇବା ଆବଶ୍ୟକ। ଏଇଠି ଯାଜପୁର ଏସ୍ପି ଅଛନ୍ତି, ଏଠାରେ ମଧ୍ୟ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ବିନା ଅନୁମତିରେ ଡିଜି ଅଫିସ ସମ୍ମୁଖରେ ବସି ପ୍ରହସନ କରନ୍ତୁନି। ସାଧାରଣ ଲୋକଙ୍କୁ ବଳି ଦେଇ ସୋସିଆଲ ମିଡିଆରେ ହାଇଲାଇଟ୍ ହେବା ପାଇଁ ଏସବୁ ଲୋକ ଦେଖାଣିଆ ଚାଲିଛି। ତେବେ ବିଜେଡି ଏହି ଘଟଣାରେ ଲିକୁ ସାହୁଙ୍କୁ ଆରେଷ୍ଟ କରାଇବାକୁ ଦାବି କରୁଥିବା ବେଳେ ଆଗକୁ ପୋଲିସ ଏହି ଘଟଣାରେ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।